ସାମାଜିକ ଅନୁଷ୍ଠାନ ଆଛା ସଂଗଠନ ପକ୍ଷରୁ ମୟୁରଭଞ୍ଜ ଜିଲ୍ଲା ଅଁଳା ପଶୁ ଚିକିତ୍ସକ ଡାକ୍ତର ଚିନ୍ମୟ କୁମାର ସାହୁଙ୍କ ସମ୍ବନ୍ଧରେ ବହୁ ପ୍ରକାର ଅଭିଯୋଗ ଆଣି ସଂଗଠନର ରାଜ୍ୟ ସଭାପତି ବିସ୍ମିତ ରଞ୍ଜନ ଦାସ ଓ ସମ୍ପାଦକ ରଞ୍ଜିତ କୁମାର ପୃଷ୍ଟି ନିମ୍ନଲିଖିତ ଘଟଣା ପ୍ରତି ମୟୁରଭଞ୍ଜ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରି ଉଲ୍ଲେଖ କରିଛନ୍ତି କି, ଡାକ୍ତର ଚିନ୍ମୟ କୁମାର ସାହୁ, ଯିଏକି ମୟୁରଭଞ୍ଜ ଜିଲ୍ଲାର ବେତନଟୀ ବ୍ଲକ ଅଁଳା ପଶୁ ଚିକିତ୍ସା କେନ୍ଦ୍ରରେ ଦୀର୍ଘଦିନ ହେଲା କାର୍ଯ୍ୟରତ ଅଛନ୍ତି। କିନ୍ତୁ ପରିତାପ ଓ ଦୁଃଖର ବିଷୟ ହେଉଛି, ସେ ତାଙ୍କର ସରକାରୀ କାର୍ଯ୍ୟରେ ଗୁରୁତର ଅବହେଳା କରିବା ସହିତ ତାଙ୍କ ଡାକ୍ତରଖାନା ପରିସରଭୁକ୍ତ ଏରିଆରେ ପଶୁ, କୁକୁଡ଼ା ଓ ସରକାରଙ୍କର ଧାର୍ଯ୍ୟ ଅନ୍ୟାନ୍ୟ ପଶୁ ରୋଗମୂଳକ କାର୍ଯ୍ୟନିର୍ବାହ ନକରି ଡାକ୍ତରଖାନାର କାର୍ଯ୍ୟ ନିର୍ଘଣ୍ଟ ସମୟରେ ଅନୁପସ୍ଥିତ ରହିବା ସହିତ ନିଜର ସଦାନନ୍ଦପୁର ଥାନା ବାଲେଶ୍ୱରରେ ଖୋଲିଥିବା ଫାର୍ମ ଓ ଅନ୍ୟ ସମସ୍ତ ଘରୋଇ ସଂସ୍ଥା କାର୍ଯ୍ୟରେ ନିଜକୁ ନିୟୋଜିତ କରୁଛନ୍ତି। ସେ ତାଙ୍କ ଡାକ୍ତରଖାନା ପରିସରଭୁକ୍ତ କରିବା ଅସହାୟ ଲୋକମାନଙ୍କୁ ବିଭିନ୍ନ ସମୟରେ ବିଭିନ୍ନ ଉପାୟରେ ଭୟଭୀତ କରି ନିଜର ରାଜନୈତିକ ପତିଆରା ଭୟ ଦେଖାଇ ସରକାରୀ କାର୍ଯ୍ୟରୁ ଦୂରେଇ ରହି ସେମାନଙ୍କୁ ଅବହେଳା କରୁଛନ୍ତି। ପଶୁ ଡାକ୍ତରବାବୁ ଅନୁଗୁଳ ଥାନା କେସ୍ ନମ୍ବର 27/2020ରେ ଏକ ସୁନା ଚୋରି ମାମଲାରେ ମଧ୍ୟ ସମ୍ପୃକ୍ତ ହୋଇ ମାନ୍ୟବର ହାଇକୋର୍ଟରୁ ଜାମିନରେ ଆସିଛନ୍ତି। ଏଥିପାଇଁ ତାଙ୍କ ଉଚ୍ଚ କର୍ତ୍ତୃପକ୍ଷଙ୍କଠାରୁ ସେ ହେଡ଼କ୍ୱାର୍ଟର ଛାଡ଼ିବାକୁ ଅନୁମତି ନେଇଛନ୍ତି କି ନାହିଁ, ତାହା ମଧ୍ୟ ତଦନ୍ତ ସାପେକ୍ଷ। ତାଙ୍କର ସରକାରୀ କାର୍ଯ୍ୟ ପରିସରଭୁକ୍ତ ଏରିଆ ଜନସାଧାରଣଙ୍କ ପ୍ରତି ତାଙ୍କର ବ୍ୟବହାର ଅତୀବ ରୁକ୍ଷ ଓ ଅମାନବୀୟ ଅଟେ। ଏଣୁ ଆଛା ସଂଗଠନ ପକ୍ଷରୁ ଜିଲ୍ଲାପାଳଙ୍କଠାରେ ଅନୁରୋଧ କରାଯାଇଛି କି ଡକ୍ଟର ଚିନ୍ମୟ କୁମାର ସାହୁଙ୍କ ଉପରୋକ୍ତ ସରକାରୀ ଓ ବେସରକାରୀ କାର୍ଯ୍ୟକଳାପର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଇ କାର୍ଯ୍ୟରେ ଅବହେଳା ପାଇଁ ଦଣ୍ଡବିଧାନ କରାଯାଇ ଆଦିବାସୀ ଅଧ୍ୟୁଷିତ ଅଁଳା ଗ୍ରାମର ଗରିବ ଜନସାଧାରଣଙ୍କୁ ଉପଯୁକ୍ତ ନ୍ୟାୟ ପ୍ରଦାନ କରାଯିବା ପାଇଁ ନିବେଦନ କରାଯାଇଛି। ଏହି ଦାବିପତ୍ର ପ୍ରଦାନ ବେଳେ ବାଲେଶ୍ୱର ଜିଲ୍ଲା ସଭାପତି ବିନୋଦ କୁମାର ମାଝୀ, ରାଜ୍ୟ ଯୁଗ୍ମ ସମ୍ପାଦକ ରାଜେଶ କୁମାର ପାଣ୍ଡିଆ, ରାଜ୍ୟ ଉପସଭାପତି ମୟୁରଭଞ୍ଜ ଜିଲ୍ଲା ପ୍ରଭାରୀ ପ୍ରସନ୍ନଜିତ ସାହୁ, ରାଜ୍ୟ ସଂଯୋଜକ ରାକେଶ କୁମାର ଶିଆଳ, ଦୁର୍ଗା ମାଧବ ଶତପଥୀ, ରାଜ୍ୟ ସ୍ୱାସ୍ଥ୍ୟ ସଂଯୋଜକ ଉଦୟଭାନୁ ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ।
ରଞ୍ଜନ ଦାସ, ଆଚ୍ଛା ସଂଗଠନର ସଂଗଠନ ସଭାପତି। ଆଜି ଆମେ ଏକ ଗୁରୁତ୍ୱର ଅଭିଯୋଗ ପାଇଛୁ, ଯେଉଁ ସରକାରୀ ଅଫିସର ନିଜ କର୍ତ୍ତବ୍ୟରେ ଅବହେଳା ଦେଖାଇଛନ୍ତି ଆଉ ଲୋକମାନଙ୍କୁ ଯେଉଁ ସରକାରୀ ଅର୍ଥରେ ଯେଉଁ ଦରମା ପାଉଛନ୍ତି, ମାତ୍ର ଲୋକମାନଙ୍କୁ ଯେଉଁ ପ୍ରତାରଣା କରୁଛନ୍ତି, ଲୋକମାନଙ୍କ ପଇସାକୁ ଯେଉଁ ଅପବ୍ୟବହାର କରୁଛନ୍ତି, ସେଇଥିପାଇଁ ଆମେ ଆଜି ଜିଲ୍ଲାପାଳଙ୍କୁ ଆଜି ଅବଗତ କରାଇବାକୁ ଆସିଛୁ। ସେ ଅଭିଯୋଗ ଏହା ଥିଲା କି ଜଣେ ସରକାରୀ ଅଫିସର ନିଜେ ସିଏଲ୍ ନ ନେଇ, ଯେଉଁଟାକି ସରକାର ଆଜି ଗରିବ ଲୋକଙ୍କ ଟିକସ ପଇସାରେ ସରକାର ଚାଲୁଛି, ଆଉ ସେଇ ଟିକସ ପଇସାରେ ସେ ଦରମା ନେଉଛନ୍ତି, ସେଇ ଦରମା ପଇସାକୁ ସେ ନିଜସ୍ୱ ଘର କାମରେ ବ୍ୟବହାର କରୁଛନ୍ତି, ମାତ୍ର ଅଫିସରୁ ଛୁଟି ନେଉନାହାନ୍ତି। ଏହାର ପ୍ରତିବାଦରେ ଆମେ ଆଜି ଆମ ସଂଗଠନ, ଆଶା ସଂଗଠନ ତରଫରୁ ସଂଗଠନର ସମ୍ପାଦକ ରଞ୍ଜିତ କୁମାର ପୃଷ୍ଟି, ଯୁଗ୍ମ ସମ୍ପାଦକ ରାଜେଶ କୁମାର ପାଣ୍ଡିଆ, ବାଲେଶ୍ୱର ସଭାପତି ବିନୋଦ କୁମାର ମାଝୀ ପ୍ରଭୃତି ଆଜି ଆସିଥିଲୁ। ଏବାଟେ ଏଠି ଆମେ ଦେଖିଲୁ, ଆଜି ଦେଇଛୁ ଏଠି ଜିଲ୍ଲାପାଳଙ୍କୁ, ତାପରେ CDPO ମହୋଦୟଙ୍କୁ ଆମେ ଜଣାଇବୁ। ଏହାପରେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ସଚିବ ପଶୁ ବିଭାଗ, ଡାଇରେକ୍ଟର ପଶୁ ବିଭାଗ, ଏମାନଙ୍କୁ ଲିଖିତ ଅଭିଯୋଗ ଦେଉଛୁ। ଯଦି ଏହା ବାବଦରେ ପୁଙ୍ଖାନୁପୁଙ୍ଖ ତଦନ୍ତ ନ ହୁଏ ଆଉ ତାଙ୍କୁ ଯଦି ସସ୍ପେଣ୍ଡ ନ କରାଯାଏ, ତାହେଲେ ଆଗାମୀ ଦିନରେ ନିଶ୍ଚିତ ଏହାର ଆମେ ଜବାବ ଦେବୁ। ଆଉ ତାଙ୍କ ବିରୁଦ୍ଧରେ ଗୋଟେ ସୁନା ଚୋରିର କେସ୍ ଚାଲିଛି, ଯେଉଁଟାକି ଅନୁଗୁଳ କୋର୍ଟରେ। ସେଠି ଛୁଟି ନ ନେଇ, ସିଏଲ୍ ନ ନେଇ, ଡିପାର୍ଟମେଣ୍ଟକୁ ଅବଗତ ନ କରି ସେ କରୁଛନ୍ତି, ସେଠିକି ଯାଉଛନ୍ତି କି ନାହିଁ, ଏହା ବାବଦରେ ମଧ୍ୟ ପୁଙ୍ଖାନୁପୁଙ୍ଖ ତଦନ୍ତ ହେବାର ଆବଶ୍ୟକତା ଅଛି। ଆଉ ଗୋଟେ କ'ଣ ତାଙ୍କର ଛୁଆ ଚୋରି କେସ୍ ତାଙ୍କ ନାଁରେ ଲାଗିଛି, କ'ଣ ହାଇକୋର୍ଟକୁ ସେ ବାରମ୍ବାର ଯାଉଛନ୍ତି। SDJM ଅନୁଗୁଳକୁ ତାଙ୍କ ନାଁରେ ଗୋଟେ ଅନୁଗୁଳ କୋର୍ଟରେ ସମନ ବି ବାରମ୍ବାର ଆସୁଛି ବୋଲି ଆମେ ସମସ୍ତ ତଥ୍ୟ ପ୍ରମାଣ ଆଜି ଜିଲ୍ଲାପାଳ ମହୋଦୟଙ୍କୁ ଜଣେଇଛୁ ଆଉ ସମସ୍ତ ପେପର ମଧ୍ୟ ଦେଇଛୁ। ଆଶା କରୁଛୁ ଜିଲ୍ଲାପାଳ ମହୋଦୟ ଆଗାମୀ 7 ଦିନ ଭିତରେ ତାପରେ ଦୃଢ଼ ପଦକ୍ଷେପ ନେବେ। ନ ନେବେ ଯଦି, ତାହେଲେ ଆମେ ଆଗାମୀ 7 ଦିନ ପରେ ଆମେ ଏହା ବାବଦରେ ଦୃଢ଼ ପ୍ରତିବାଦ କରିବୁ।
ଆଜି ଆମେ ମୟୁରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଥିଲୁ। ଆମକୁ ଯେଉଁ ସୂଚନା ମିଳିଥିଲା ପୂର୍ବରୁ ଯେ ମୟୁରଭଞ୍ଜ ଜିଲ୍ଲା ବେତନଟୀ ବ୍ଲକର ଥିବା ଅଁଳାର ଥିବା ଏକ ପ୍ରାଣୀ ଚିକିତ୍ସାଳୟରେ ଯେଉଁ ଚିକିତ୍ସକ ଅଛନ୍ତି ଡକ୍ଟର ଚିନ୍ମୟ କୁମାର ସାହୁ, ତାଙ୍କ ନାଁରେ ଗୋଟେ ସଙ୍ଗୀନ ଅଭିଯୋଗ ଆସିଥିଲା। ସେ ସବୁବେଳେ ତାଙ୍କ ଯେଉଁଠି ଚାକିରି କରୁଛନ୍ତି ଅଁଳାରେ ରୁହନ୍ତି ନାହିଁ, ସବୁବେଳେ ମିଛ କଥା କହନ୍ତି କି ଯେ ମୁଁ ଆଜି ଟିକେ ବେତନଟୀ ପଳେଇ ଆସିଛି। କାଲି ଫୋନ୍ କଲେ, ସାର୍ କେଉଁଠି ଅଛନ୍ତି? ନା ମୁଁ ଆଜି ବୈଶିଙ୍ଗା ପଳେଇ ଆସିଛି, ମୁଁ ତିନିଟା ଜାଗା ବୁଝୁଛି। ଏଇଟା ହଉ ଗୋଟେ ସେ ଲୋକ, ଗ୍ରାମାଞ୍ଚଳ ଲୋକମାନେ ସେ କହିଲେ, କେତେବେଳେ କିଏ ତାଙ୍କ ଗାଈଟେ ଆକ୍ସିଡେଣ୍ଟ ହେଇଥିବ, ନେଇକି ଗଲାବେଳକୁ ନା ମୁଁ ଗୋଟେ ପଳେଇ ଆସିଛି, ତିନି ତିନିଟା ଜାଗା ବୁଝୁଛି, ଆଉ କ'ଣ କରିବି, ତୁମେ କାଲିକି ଆସ। କାଲିକି ଆରେ ମୁଁ ଆଜି ଟିକେ ବେତନଟୀ ପଳେଇ ଆସିଛି। ଏମିତି ବହୁତ ଅଭିଯୋଗ ଆସିଲା। ତାପରେ ଆମେ ଯାଇକି, ଆମ ଟିମ୍ ଯାଇକି ସେଠି ତଦନ୍ତ କଲୁ, ପ୍ରକୃତରେ ଏମାନେ ଗାଁ ଲୋକ ମିଛ କହୁଛନ୍ତି ନା ସତ କହୁଛନ୍ତି। ତାପରେ ଆଉ ଗୋଟେ ଅଭିଯୋଗ ଆସିଲା, ତାଙ୍କର ଯେଉଁ ଅନୁଗୁଳରେ ତାଙ୍କ ଜଣେ ଲୋକ ଅଛନ୍ତି, ତାଙ୍କଠୁ ସିଏ ତାଙ୍କ ଘରୁ ସୁନା ଚୋରି ଅଭିଯୋଗ ଗୋଟେ ଆସିଲା, ଯାହାଟା ଆମର କୋର୍ଟରେ କେସ୍ ଚାଲିଛି ତା ନାଁରେ।
ସୁନା ଚୋରି ଗୋଟେ ତାଙ୍କର ସମ୍ପର୍କୀୟ କାହା ଗୋଟେ ଛୋଟ ପିଲା ବି ଥିଲା, ତା ନାଁରେ ବି ଅଭିଯୋଗ ଆସୁଛି ଯେ ପିଲା ଚୋରି କରିବାର। ଏମିତି ବହୁତ ଅଭିଯୋଗ ଆସିଲା ପରେ ଆଜି ଆମେ ଜିଲ୍ଲାପାଳଙ୍କୁ ଜଣାଇ ଦେବାକୁ ଚାହୁଁଥିଲୁ ଯେ ଏହାର ଆପଣ ତଦନ୍ତ କରନ୍ତୁ। ତାର କିଛି ଆମେ ଏକକତା ନକଲ କପି ଆମେ ଦେଉଛୁ କାହାକୁ ନା CDVO ଯେ ଅଛନ୍ତି ମୟୂରଭଞ୍ଜର ଏବଂ ରାଷ୍ଟ୍ରୀୟ ଯେଉଁ କେନ୍ଦ୍ର ମନ୍ତ୍ରୀ ଅଛନ୍ତି ମାନ୍ୟବର ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମହୋଦୟ, ତାଙ୍କୁ ଆମେ ଗୋଟେ କପି ଦେଉଛୁ। ତାଙ୍କର ଯେଉଁ ଆନିମାଲ୍ ହଜବେଣ୍ଡରୀ ଯେଉଁ ବୋର୍ଡ଼ ଅଛି, ତାକୁ ଆମେ ଜଣାଉଛୁ। ତାପରେ ଆଇନ ବିଭାଗକୁ ଦିଆଯାଉଛୁ ଯେ ତା ଦ୍ୱାରା କ'ଣ କି ଏମାନେ ପୁଙ୍ଖାନୁପୁଙ୍ଖ ତଦନ୍ତ କରନ୍ତୁ, ଯାହାଫଳରେ ଯଦି ସେ ଦୋଷୀ ନିଶ୍ଚିତ ଦଣ୍ଡ ପାଇବା ଦରକାର। ଯଦି ଜଣେ ସରକାରୀ ଅଫିସର ଯାହାଙ୍କ ନାଁର କେସ୍ରେ କୋର୍ଟରେ କେସ୍ ଚାଲିଛି, ସେ କିଭଳି ଭାବରେ ଚାକିରିରେ ଅଛନ୍ତି ସେଇଟା ବି ଜାଣିବା।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID iswatv@gmail.com।